My channel mister Odia. ମୁଁ ଓଡ଼ିଆ, ଆପଣମାନେ ଓଡ଼ିଆ, ଆମେ ଓଡ଼ିଆ ଲୋକ ଭାରି ଓଡ଼ିଆ। ତ ସାଙ୍ଗମାନେ, ଆମେ ଏଇନା ଅଛି ହେଉଛି ପୁଲିସ ଲାଇନ୍ ପଡ଼ିଆରେ। ଆଉ ଆଜି ହେଉଛି ନବୀନ ପଟ୍ଟନାୟକ ଆସୁଛନ୍ତି ବାରିପଦାକୁ। ତ ସୋନୁ ଭାଇ ଏଠି ଠିଆ ହେଇଛି। ସୋନୁ ଭାଇ ଫେସ୍ ରିଭିଲ୍ କରତେ ମନା କଲା। ତ ପଛଆଡ଼େ ଏଇଟା ହେଉଛି ଫିଲ୍ଡଟା, ମୁଁ ଏଇଠି ଠିଆ ହେଇଛି। ତ ଆପଣମାନଙ୍କୁ ଦେଖାଉଛି, ଭିଡ଼, ପ୍ରବଳ ଭିଡ଼ ଛଉ ପଡ଼ିଆରେ। ତ ଭିଡ଼ିଓରେ ପୁରା ରହିବେ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଏଇଠି ଉପରେ ଏଇନା ଛାତ ଉପରେ ଠିଆ ହେଇକି ଦେଖୁଛେ, କାରଣ ସେପଟେ ହେଉଛି ଆମକୁ ଛାଡ଼ିଲେନି, ଆମ ସେଠି ଦେଖିଲେନି। ଆମେ ଗାଡ଼ି ନେଇକି ଠିଆ ହେଇଥିଲେ, ସେଠି ଛାଡ଼ିଲେନି। ତ ଆମେ ଏଇନା ଛାତ ଉପରକୁ ପଳେଇ ଆସିଛୁ, ପୁରା ଉପର ଫ୍ଲୋରରେ ପୁରା ବଢ଼ିଆ ସେ ଦେଖ। ଏଇନା ଦୂରବୀନରେ ଦେଖୁଛନ୍ତି, ଦେଖିପାରୁଥିବେ। ସୋନୁ ଭାଇକୁ ଏଇନା ଡାକିଥିଲି, ସୋନୁ ଭାଇ ଆସୁଛି। ପୁରା କ୍ଲିଅର ଏଇଠି ଦେଖିପାରିବେ ସବୁ। ସେଇଠି ହେଉଛି ପ୍ରୋଗ୍ରାମ୍ ଚାଲିଛି। ସେଇଠି ପୁରା ଦେଖିପାରିବେ। ସାର୍ଙ୍କୁ ପଚାରିଲି, ସାର୍ ସେଇଠି ଓହ୍ଲେଇବେ, ଆମେ ହେଉଛି ଏଇଠି ଅଛେ। ସାଙ୍ଗମାନେ, ଆମେ ସେତେବେଳଠୁ ଜଗିଛେ, ଏ 40 ହେଲାଣି, 40 ହେଲାଣି, ହେଲେ ବି ପହଞ୍ଚି ନାହାନ୍ତି। 40ରେ ଆସିବେ ବୋଲି କହିଥିଲେ। ନବୀନ ପଟ୍ଟନାୟକଙ୍କ ହେଲିକପ୍ଟରଟା ଏଇଠି ଲ୍ୟାଣ୍ଡିଂ କରିବ ଭାଇ ସେଇ ପଡ଼ିଆଟାରେ। ତ ଆମେ ଜଗିଛେ ସେତେବେଳଠୁ, ଏଇନା ତ କିଛି ଆସିନାହାନ୍ତି। ସେଠି ଭିଡ଼ ଦେଖିପାରୁଥିବେ, କେତେ ପ୍ରବଳ ଭିଡ଼, ସବୁଟାରେ ପ୍ରବଳ ଭିଡ଼ ସେଇଠି। ତ ଆମେ ଏଇଠି ଜଗିଛେ, ହେଲିକପ୍ଟର ଆଇଲେ ଦେଖେଇବି ଭିଡ଼ିଓ କଲ୍ କରିକି। ଆଉ ଏ ଭିଡ଼ିଓ କରିକି, ସରି, ଭିଡ଼ିଓ କଲ୍ ଭୁଲ ବାହାରିଗଲା। ପୁରା ଛାତର ଟପ୍ରେ ଠିଆ ହେଇଛି।
ଆଇଲା ଆଇଲା ଦେଖ, ଆଇଲା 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 ଆଇଲା।
ହେଁ, ଜାଣିଲ କେମିତି?
ଦେଖ।
ତେବେ ସୋନୁ ଭାଇ ମୋତେ ପେନ୍ଦା ମାରିଦେଲା। ମୋ ସାଙ୍ଗମାନେ, ଏଠି ପବନ ବହୁତ ଜୋର ଦେଉଛି, ମୁଁ ଧରିପାରୁନି ଫୋନ୍ଟା, ପଜ୍ ମାରିଦେଉଛି ଭିଡ଼ିଓ ଏଇଠୁ। ହେଲିକପ୍ଟର ଆଇଲା ମାନେ ଆପଣଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇବି। ଆଡ଼େ ଦେଖିପାରୁଥିବେ ସାଙ୍ଗମାନେ, ଆଡ଼େ ଆସୁଛି। ଆମେ ଠିଆ ହେଇଛେ ସେତେବେଳଠୁ ୱେଟ୍ କରିକି, ଏଇନା ଫାଇନାଲି ଦେଖାହେଲା। ସେତେବେଳୁ ସେଇଠି ଦେଖା ଯାଉନଥିଲା।
Honorable CM.
ଆମ CM ପହଞ୍ଚିଗଲେ। ହେଲିକପ୍ଟର ହଲୁଛି କେମିତି? ଏ ମା, ମଝିଟାରେ କି ବେ? ଏ ଭାଇ, ମଝିଟାରେ ବେ। ଦେଖିପାରିଲ, ମଝିଟାରେ କି ବେ? ସୁଦାମ ଭାଇ କି?
ତାକୁ ଧରିବେ, ମୁର୍ଦାର ଭଳିଆ ଓହ୍ଲେଇବେ, ସେଇଥିପାଇଁ ଏତିକା ପାଖ ହେଇଛି।
ଏ ପାଣ୍ଡ ବାବୁ, ସନୁ ଭାଇ, ପାଣ୍ଡ ବାବୁ।
ନାଇଁ, ସେତେବେଳେ ପାୱାର ଥିଲା, ଏଇନା ସ୍ୱାର୍ଥ।
ତ ଆମେ ପହଞ୍ଚିଗଲେ ନା ହେଲିକପ୍ଟର ଦେଖିକି ଏଇନା ପଳେଇ ଆଇଲେ ଫିଲ୍ଡ ଭିତରକୁ। ଏଇଠି ଟିକେ ଭାଷଣ ଶୁଣିଦେବା ପାଣ୍ଡା ବାବୁଙ୍କର, ତାପରେ ଯିବା। ଓହୋ।
ଓଡ଼ିଶାର 4.5 କୋଟି ଓଡ଼ିଆ ଜନମାନସ, ଆମ ସମସ୍ତଙ୍କର ଅତି ପ୍ରିୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ବିଗତ 6 ମାସ ଭିତରେ ଦୁଇ ଦୁଇ ଥର ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ସମସ୍ତ ନିର୍ବାଚନ ମଣ୍ଡଳୀର ଆପଣଙ୍କର ଯେଉଁ ଅଭିଯୋଗ।
ବାରିପଦାର ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀ ସଦାନନ୍ଦ ମାରାଣ୍ଡି ସାର୍ଙ୍କୁ ଗୋଟେ ମା ମାନଙ୍କୁ ଅନୁରୋଧ, ହୁଳହୁଳିରେ ତାଙ୍କୁ ସ୍ୱାଗତ ଜଣାଇବା।
ମା ଡାକା ହେଇଛି ପଇସା ଦେଇକି ଆଇବୁନି କି କଥା କଥା।
ନମସ୍କାର ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୋହାର ଗୋସାଇଁ ମାରାଙ୍ଗୁରୁ। ଆଜି ବାରିପଦା ଛଉ ପଡ଼ିଆଠାରେ ଏ ଜନସମୁଦ୍ର ପ୍ରମାଣିତ କରୁଛି, ବାରିପଦା ନିର୍ବାଚନ ମଣ୍ଡଳୀର ଯୋଉ ନବୀନ ବାବୁଙ୍କ ପାଇଁ ଯୋଉ ଲହର ଚାଲିଛି କେବଳ।
ଜିନିଷଟା ଦେଖିପାରୁନି।
ମାଗଣାରେ ଇଲେକ୍ଟ୍ରିକ ମିଳିବ 100 ୟୁନିଟ୍ ପର୍ଯ୍ୟନ୍ତ। ଆଜି 100 ୟୁନିଟ୍ରୁ ଅଧିକା ଖର୍ଚ୍ଚ କରୁଥିଲେ।
ମଞ୍ଚରେ ଅଛନ୍ତି ଉଦୟ ବିଧାୟକ ପ୍ରାର୍ଥୀ ଶ୍ରୀରାମ ସରେନ ମହୋଦୟ, ମଞ୍ଚରେ ଅଛନ୍ତି ବରୁଣାର ବିଧାୟକ ପ୍ରାର୍ଥିନୀ ପ୍ରୀତିଲତା କାନୁନଗୋ ମହୋଦୟ, ମଞ୍ଚରେ ଅଛନ୍ତି ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥିନୀ ରଞ୍ଜିତା ମାରାଣ୍ଡି ମହୋଦୟ, ମଞ୍ଚରେ ଅଛନ୍ତି ସମସ୍ତ ବନ୍ଧୁମାନେ, ମୋ ସମ୍ମୁଖରେ ଉପସ୍ଥିତ ଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀ ଆସିଥିବା, ମୟୂରଭଞ୍ଜ ଜିଲ୍ଲାରେ ଆସିଥିବା ମୋର ମା ମାନେ, ମୋର ଗୁରୁଜନ ମାନେ, ଯୁବବନ୍ଧୁ ମାନେ, ସର୍ବୋପରି ପତ୍ରକାର ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସ ବା ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ସାଧୁବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ମୁଁ ବିଶେଷ ବକ୍ତବ୍ୟ ଦେବା ପାଇଁ ଚାହେଁ ନା। ଆଜି ଓଡ଼ିଶାର ମାନ୍ୟବର କୌଣସି ଚିହ୍ନ ଦେଖାଯିବ ନାହିଁ, ଆଜି ପ୍ରମାଣ ହେଇଯାଇଛି। ଆଜି ଯୁବକମାନେ ଆଗକୁ ଯାଉଛନ୍ତି, ଆଜି ମା ମାନେ ଆଗକୁ ଯାଉଛନ୍ତି, ଆଜି ଛାତ୍ରମାନେ ଆଗକୁ ଯାଉଛନ୍ତି, ଆଜି ଆଦିବାସୀ ବହୁ ଆଗକୁ ଯାଇଛି। ଆଜି
ଯିଏ ଓଡ଼ିଶାକୁ ନେଇକି ଥୋଇଲେ, ଆମ ଗର୍ବ, ଆମ ସ୍ୱାଭିମାନ ଆଜ୍ଞା, ଭାରତ ଦେଶର ଏକ ନମ୍ବର ସିଏମ ଶ୍ରୀ ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଗୋଟେ ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି?
ସ୍କଲାରସିପ ବଲୋ କି? ଚାଷୀର କାଳିଆ ଯୋଜନା ବଲୋ କି?
ହଁ।
ମଧୁବାବୁ ପେନସନ ଯୋଜନା ବଲୋ କି? ଚାଉଳ କାର୍ଡ ବଲୋ କି? ପୁରୀ ମନ୍ଦିର କାମ ବଲୋ କି?
ହଁ।
ନବୀନ ପଟ୍ଟନାୟକ ବଲୋ କି? ଶଙ୍ଖ ଚିହ୍ନ ବଲୋ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ।
ଏତିକି ତ, ଏତିକି କହିଲେ ବଢିଆ ତା।
ଆପଣମାନେ ଖୁସି ତ? ଏଇ ମାଟିର ଝିଅ, ମୋ ବହିନୀ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ
ରୋଷ୍ଟ ରୋଷ୍ଟ।
କ୍ଷମା କରନ୍ତୁ, ମାନ୍ୟବର ରାଷ୍ଟ୍ରପତି ବିଜୁ ଜନତା ଦଳ ଏଇ ମାଟିକୁ
କ୍ଷମା।
ମଥାରେ କେତେ ଏତେ ଲୋକ ଇଏ ଲୋକ ନେଇକି ଲୁକେଇଛି ବୁଢା।
ସମ୍ମାନ ଦେଇ ସପୋର୍ଟ କରୁଥିଲେ। ଆପଣମାନେ ବିରୋଧୀ ଦଳ ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓ
ଜୟ ଜଗନ୍ନାଥ। ବାରିପଦା, ମୋରଡ଼ା, ବାଙ୍ଗିରିପୋଷି, ଉଦଳା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ?
ହଁ।
ମିଶନ ଶକ୍ତି ମା ମାନେ ଉତ୍ତର ଦେବେ? ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ବାରିପଦାରେ ମେଡିକାଲ କଲେଜ କିଏ କରିଛନ୍ତି? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନକୁ ସାରା ଓଡ଼ିଶା ଲାଗି ଛୁଟି ଘୋଷଣା କିଏ କରିଛନ୍ତି? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥାନର ଉନ୍ନତି ଲାଗି 13 କୋଟି ଟଙ୍କା କିଏ ଦେଇଛନ୍ତି? ବାରିପଦାର ରିଙ୍ଗ ରୋଡ ଏବଂ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ ଲାଗି 150 କୋଟି ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ ମାତ୍ର 5 ଟଙ୍କାରେ ଟିକେଟ ଦାମ କିଏ ରଖିଛନ୍ତି? ବିଏସକେୱାଇ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଆମର ଏମପି ଏମଏଲଏଙ୍କୁ ଆଶୀର୍ବାଦ କରିବେ। ଇଲେକ୍ସନ କୋଉ ତାରିଖରେ ଅଛି? 1 ତାରିଖରେ ଆଶୀର୍ବାଦ କରିବେ, ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ। ବହୁତ ସଂଖ୍ୟାରେ ଆସନ୍ତୁ, ଆଶୀର୍ବାଦ କରନ୍ତୁ। ଏଇଟାକୁ ମନେ ରଖନ୍ତୁ, ଗତ ଥର ଯୋଉ ବି ଭୁଲ ହେଇଛି ସେଇଟାକୁ ଆହୁରି ଭୁଲ କରିବାକୁ ଦେବା ନାହିଁ, ଦେବା ନାହିଁ ତ? ଭୁଲ ହେବ ନାହିଁ ତ? ଜିଲ୍ଲା ପରିଷଦରେ ଆପଣମାନେ ଯୋଉଭଳି ଭାବରେ କାମ କଲେ, ମୋର ଆଶା ବିଶ୍ୱାସ ଆପଣମାନେ ସେତିକି ଭଲ କାମ କରିବେ, ସେଇଠୁ ଅଧିକ ପରିମାଣରେ ଭଲ କାମ କରିବେ। ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? କୋଉ ତାରିଖ? 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ। ବିଜୁଳି ବିଲ୍ କୁ ଛାଡ଼ କରିବେ, 90% ପରିବାର ଉପକୃତ ହେବେ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଟିକେ ହାତ ଉଠେଇଲେ। କାର୍ଡ ନାହିଁ, କାର୍ଡ ନାହିଁ, ଠିକ ଅଛି। ଆପଣମାନଙ୍କୁ ଖୁସି ଖବର, ବିଜୁ ବିଏସକେୱାଇ କାର୍ଡ ଦରକାର କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ।
ପାଇଁ କିସ କରିବେ ସେଇଟା?